ରାମ ମନ୍ଦିରକୁ ନେଇ ସୁପ୍ରିମକୋର୍ଟରୁ ଆସିପାରେ ଖୁସି ଖବର। ରାମ ମନ୍ଦିର ମାମଲାରେ ଶୁଣାଣି କରୁଥିବା ଖଣ୍ଡପୀଠ ହିନ୍ଦୁ ଓ ମୁସଲିମ ପକ୍ଷକୁ ସେମାନଙ୍କ ଯୁକ୍ତି ଉପସ୍ଥାପନ ଶେଷ କରିବାକୁ କହିଛନ୍ତି। କେତେଦିନ ମଧ୍ୟରେ ଯୁକ୍ତି ଉପସ୍ଥାପନ ଓ ତଥ୍ୟ ପ୍ରଦାନ ସରିବ, ସେ ନେଇ ଜଣାଇବାକୁ କହିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା ନଭେମ୍ବର 17 ତାରିଖରେ ପ୍ରମୁଖ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ କାର୍ଯ୍ୟକାଳ ଶେଷ ହେଉଛି। ତେଣୁ ଏହି ସମୟ ମଧ୍ୟରେ ସେ ରାମ ମନ୍ଦିର ମାମଲାର ଚୂଡ଼ାନ୍ତ ଶୁଣାଣି ସାରିବାକୁ ଇଚ୍ଛା କରିଛନ୍ତି। ଅଯୋଧ୍ୟାର 2.77 ଏକର ବିବାଦିତ ଜମିର ମାଲିକାନାକୁ ନେଇ ଚାଲିଛି ଏହି ମାମଲା। ଶୁଣାଣିର 25ତମ ଦିନରେ ପ୍ରମୁଖ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ କହିଛନ୍ତି, ସମସ୍ତ ପକ୍ଷ ଏହା ସ୍ପଷ୍ଟ କରିବା ଆବଶ୍ୟକ, ସେମାନେ କେତେଦିନ ମଧ୍ୟରେ ନିଜର ଯୁକ୍ତି ଉପସ୍ଥାପନ ଶେଷ କରିବେ। ନଭେମ୍ବର 17 ତାରିଖ ଆଗରୁ ଶୁଣାଣି ସାରିବାକୁ ହେଲେ ତା ଆଗରୁ ମାମଲାର ରାୟ ଲେଖାଯିବା ସରିବା ଦରକାର। ତେଣୁ କେବେ ପକ୍ଷ ରଖିବା ସରିବା ଜାଣିଗଲେ ବାକି କାମ ସରିବା ନିଶ୍ଚିତ ହେବ। ମୁସଲିମ ପକ୍ଷ ରଖୁଥିବା ଆଇନଜୀବୀ ରାଜୀବ ଧୱନ ଶୁକ୍ରବାରକୁ ନମାଜ ପାଇଁ ଛୁଟି ରଖିବାକୁ କହିବା ପରେ ପ୍ରମୁଖ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ କହିଛନ୍ତି, ତୁମେ ଚାହିଁଲେ ଶୁକ୍ରବାର ନ ଆସିପାର, କିନ୍ତୁ ତୁମକୁ ବାଦ ଦେଇ ମୁସଲିମ ପକ୍ଷ ରଖୁଥିବା ଜଫରାବ ଜିଲାନୀ, ମୀନାକ୍ଷୀ ଅରୋରା ଓ ମହମ୍ମଦ ନିଜାମ ପାଶା ଆସି ପକ୍ଷ ରଖିପାରିବେ। କୌଣସି ମତେ ଶୁଣାଣି ବନ୍ଦ ନ କରିବାକୁ ପ୍ରମୁଖ ବିଚାରପତି ମତ ରଖିଛନ୍ତି।